ବନ୍ଦ ହେଲା ଟିଟିପିଏସ୍, ରୋଜଗାର ହରାଇଲେ ହଜାର ହଜାର ଶ୍ରମିକ। ପ୍ଲାଣ୍ଟ ବନ୍ଦ ହେବା ପରେ ରାଜନୈତିକ ବୟାନବାଜି ଯୋଗୁଁ ଆନ୍ଦୋଳନ ହେଲା। ବନ୍ଦ ଓ ଆନ୍ଦୋଳନ ଫଳରେ ଦୈନିକ ଏମ୍ସିଏଲ୍ରୁ କୋଇଲା ଉତ୍ତୋଳନ ଓ ପରିବହନ କ୍ଷତିଗ୍ରସ୍ତ ମଧ୍ୟ ହେଲା। ବନ୍ଦ ହୋଇଗଲା ଦୈନିକ 2.5 ଲକ୍ଷ ମେଟ୍ରିକ୍ ଟନ୍ କୋଇଲା ଉତ୍ତୋଳନ, ଯାହାଫଳରେ ଦୈନିକ 10 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ କ୍ଷତି ହୋଇଥିଲା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏହି କ୍ଷତି ସହିଛନ୍ତି। ଆନ୍ଦୋଳନର ପ୍ରଭାବ କେତେ ପଡୁଛି ଏଥିରୁ ସ୍ପଷ୍ଟ। ସେପଟେ କ'ଣ ହେବ ଟିଟିପିଏସ୍ ପ୍ଲାଣ୍ଟର ଭବିଷ୍ୟତ, ପ୍ଲାଣ୍ଟ ଚାଲିବା ନେଇ କ'ଣ ନିଆଯିବ ନିଷ୍ପତ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଟିଟିପିଏସ୍ରେ ଚିମିନିରୁ ଧୂଆଁ ବନ୍ଦ ହେବା ସହ ଠପ୍ ହୋଇଯାଇଛି ହଜାର ହଜାର କର୍ମଚାରୀଙ୍କ ତେଲ ଲୁଣର ସଞ୍ଚାର। ପ୍ରଭାବିତ ହୋଇଛନ୍ତି 20,000ରୁ ଅଧିକ ଲୋକଙ୍କ ଜୀବନ ଜୀବିକା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ହେଇଗଲା। ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଗତକାଲି ବିଜୁ ଜନତା ଦଳ ତରଫରୁ ଅନୁଗୁଳ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବା ସହ ଆଜି ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କ୍ରିୟାନୁଷ୍ଠାନ କମିଟି। ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ହେଲା, ବେରୋଜଗାର ହେଲେ ଏବଂ ଠିକା ଶ୍ରମିକମାନେ ମଧ୍ୟ ରୋଜଗାର ହରାଇଲେ। ଅନ୍ୟପଟେ ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆନ୍ଦୋଳନ ହେବା ଯୋଗୁଁ ଏମସିଏଲ୍ ମଧ୍ୟ କ୍ଷତି ସହିଲା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଲା।
ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ହେଲା ଆଉ ରୋଜଗାର ହରାଇଲେ ଶ୍ରମିକ। ଏଥିପାଇଁ ଆନ୍ଦୋଳନ ମଧ୍ୟ ହେଲା। ବୁଧବାର ଦିନ ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ପରେ ଜିଲ୍ଲା ବନ୍ଦ ହୋଇଥିଲା। ଗୁରୁବାର ପୁଣି କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଡାକରା ଦେଇଥିଲା, ଯାହାଫଳରେ ଏମ୍ସିଏଲ୍ରୁ କୋଇଲା ଉତ୍ତୋଳନ ଓ ପରିବହନ ବାଧା ସୃଷ୍ଟି ହୋଇଥିଲା। ବନ୍ଦ ହୋଇଗଲା ଦୈନିକ 2.5 ଲକ୍ଷ ମେଟ୍ରିକ୍ ଟନ୍ କୋଇଲା ଉତ୍ତୋଳନ। ଏଥିଯୋଗୁଁ ଦିନକୁ 10 କୋଟି ଟଙ୍କାର ରାଜସ୍ୱ କ୍ଷତି ଘଟିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏହି କ୍ଷତି ସହିଛନ୍ତି। ଆନ୍ଦୋଳନ ପ୍ରଭାବ କେତେ ପଡୁଛି ଏଥିରୁ ସ୍ପଷ୍ଟ। ସେପଟେ କ'ଣ ହେବ ଟିଟିପିଏସ୍ ପ୍ଲାଣ୍ଟର ଭବିଷ୍ୟତ, ପ୍ଲାଣ୍ଟ ଚାଲିବା ନେଇ କ'ଣ ନିଆଯିବ ନିଷ୍ପତ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଖଣି ବନ୍ଦ ଫଳରେ ଠିକା ଶ୍ରମିକ, ଟ୍ରକ୍ ମାଲିକ ଓ ଚାଳକଙ୍କ ରୋଜଗାରରେ ଲାଗୁଛି ଲଗାମ।
ଟିଟିପିଏସ୍କୁ ନେଇକିନା ବିଭିନ୍ନ ରାଜନେତା ଦଳୀୟ ଯେଉଁ ରାଜନୀତି କରିକିନା ଖଣି ଖଦାନ ବନ୍ଦ କରୁଛି, ହଜାର ହଜାର ମୋଟର ଚାଳକ ଭାଇମାନେ ହତସନ୍ତ ହେଉଛି। ସେ ଦିନ ମଜୁରିଆ, ଖଟିଖିଆ ମଜୁରିଆ ଭିତରେ କରୋନା ଭାଇରସ୍ ଭିତରେ ରହିକିନା, ବିପଦଜନକ ଭିତରେ ରହିକିନା, ପରିବାରକୁ ପାଣି, ଜୀବନକୁ ପାଣି ଛଡ଼େଇ ପରିବାରକୁ ପଛରେ ପକେଇ ସେମାନେ ଖଟଉଛି, ତାଙ୍କ ଉପରେ ବି ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା। ହଜାର ହଜାର ମୋଟର ଚାଳକ ଭାଇମାନଙ୍କର ହାଜିରି ବୁଡ଼ୁଛି, ସେ ହନ୍ତସନ୍ତ ହୋଇ ରହୁଛନ୍ତି ଆଉ ଦୁଃଖ କଷ୍ଟରେ ସଳୁଛନ୍ତି। ସେମାନେ କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି।
ଏଥିରେ ସାଧାରଣ ଠିକା ଶ୍ରମିକ, ଡ୍ରାଇଭର, ହେଲ୍ପର, ଟ୍ରକ୍ ବେପାରୀ ସାଧାରଣତଃ ମାଡ଼ ଖାଉଛନ୍ତି। ଆପଣ ଟିଟିପିଏସ୍ ବନ୍ଦକୁ ବନ୍ଦ କରି ଯେଉଁ କାଲି କରିଥିଲା ବିଜେଡ଼ି 12 ଘଣ୍ଟିଆ ଏବଂ ଆଜି କ୍ରିୟାନୁଷ୍ଠାନ କମିଟି କରିଛି ମଧ୍ୟ, ୟାକୁ ଆମେ ସ୍ୱାଗତ କରୁଛୁ। ଏବଂ ଏହାଦ୍ୱାରା ଯେଉଁ କୋଇଲା ଖଣି ବନ୍ଦ ହେଉଛି, କୋଇଲା ଖଣି ବନ୍ଦ ହେବା ଦ୍ୱାରା ଏଥିରେ ନିର୍ଭର କରୁଥିବା ଠିକା ଶ୍ରମିକ, ଟ୍ରକ୍ ଡ୍ରାଇଭର, ହେଲ୍ପର ଏବଂ କିଛି ଟ୍ରକ୍ ଅପରେଟର ଏବଂ ଟ୍ରକ୍ ମାଲିକ ଏଥିରେ ତାଙ୍କର ଯେଉଁ ରୋଜଗାର ହେଉଛି ଏବଂ ଡେଲି ମଜଦୁରିଆ ମାନେ ଏଥିରୁ ବଞ୍ଚିତ ରହୁଛନ୍ତି ଏବଂ ତାଙ୍କ ଉପରେ ଲଳିତ ଉପରେ ବଜବିଡ଼ା ସଦୃଶ୍ୟ ଏହା ହେଉଛି।
ଆଜି ଯେଉଁ ଧର୍ମଘଟ ଯେଉଁ ବିଭିନ୍ନ ଅନୁଷ୍ଠାନ କରିଛନ୍ତି ଅଗଣତାନ୍ତ୍ରିକ ଭାବରେ, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର କୋଟି କୋଟି ଟଙ୍କା କ୍ଷତି ହେବା ପାଇଁ ଗଲା। କାହିଁକି କହିବି ଯେ ଏଥିରେ କୋଇଲା ଖଣି ସବୁ ବନ୍ଦ ହେଲା, NTPC ବନ୍ଦ ହେଲା, TTPS ବନ୍ଦ ହେଲା, ପାଖାପାଖି ଦିନକୁ 10 କୋଟି ଟଙ୍କା କ୍ଷତି ହେଲା। ବିଭିନ୍ନ ଯେଉଁ ଅନୁଷ୍ଠାନ ଧର୍ମଘଟ କରୁଛନ୍ତି, ବୁଦ୍ଧି ବିଚାରି କରୁନାହାନ୍ତି ଏବଂ କ୍ଷତି ଆମ ସାଧାରଣ ଲୋକ ସହିବାକୁ ବାଧ୍ୟ ହେଉଛୁ।
ଅନୁଗୁଳ ଜିଲ୍ଲା ତାଳଚେରଠାରେ 1964 ମସିହାରେ ଟିଟିପିଏସ୍ ପ୍ଲାଣ୍ଟ ଉଦ୍ଘାଟନ ହୋଇଥିଲା। 1968 ମସିହାରେ ଏଠାରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ ହେଲା। ଦୀର୍ଘ 54 ବର୍ଷ ପରେ ଟିଟିପିଏସ୍ ପ୍ଲାଣ୍ଟକୁ ବିଭିନ୍ନ ପ୍ରକାର ଆଳ ଦେଖାଇ ବନ୍ଦ କରିଦିଆଗଲା। ଟିଟିପିଏସ୍ ପ୍ଲାଣ୍ଟ କାହିଁକି ବନ୍ଦ ହେଲା, ଏ ବନ୍ଦ ପଛର ପ୍ରମୁଖ କାରଣ କ'ଣ ହୋଇଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗୋଟିଏ ପଟେ ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ହେଲା, ଅନ୍ୟପଟେ ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆନ୍ଦୋଳନକୁ ଗତକାଲି ଓହ୍ଲାଇଥିଲା ଅନୁଗୁଳ ଜିଲ୍ଲା ବିଜେଡି। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଯାହାଫଳରେ ଏମ୍ସିଏଲ୍ର 10ରୁ ଅଧିକ କୋଇଲା ଖଣିରେ ଉତ୍ତୋଳନ ପରିବହନ ବାଧା ସୃଷ୍ଟି ହେଲା। ଦୈନିକ 2.5 ଲକ୍ଷ ମେଟ୍ରିକ୍ ଟନ୍ର କୋଇଲା ଉତ୍ତୋଳନ ହୋଇପାରିନଥିଲା, ଯାହାଫଳରେ 2 ଦିନ ମଧ୍ୟରେ ପାଖାପାଖି 10 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ହାନି ହେଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ରାଜସ୍ୱର କ୍ଷତି ସହିଲେ। ଏଥିପାଇଁ ଏ ରାଜସ୍ୱ କ୍ଷତିର ଭରଣା କରିବ କିଏ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ 1961 ମସିହାରେ ଏବଂ ଟିଟିପିଏସ୍ ପାୱାର ପ୍ଲାଣ୍ଟ ଆରମ୍ଭ ହୋଇଥିଲା 1968 ମସିହାରେ। ଷ୍ଟେଜ୍ 1ରୁ 240 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେଉଥିଲା। ପରେ ଏହି ଏନ୍ଟିପିସିକୁ 1995 ମସିହାରେ ହସ୍ତାନ୍ତର କରାଯାଇଥିଲା, ଯେଉଁଠାରୁ ରାଜ୍ୟ ସାରା ବିଦ୍ୟୁତ୍ ସଞ୍ଚରି ଯାଉଥିଲା। ତେବେ ସେଇଠି ଆଜି ଅନ୍ଧାରର ରାଜୁତି, ବିଦ୍ୟୁତ୍ ଉତ୍ପାଦନ ଠପ୍ ହୋଇଯାଇଛି। ମାର୍ଚ୍ଚ 31 ତାରିଖ ଯାଏ ପରିବେଶ ମଞ୍ଜୁରୀ ଥିବାବେଳେ ପ୍ଲାଣ୍ଟ ବନ୍ଦ ହୋଇଯିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ତାହା ଆଜି ସତ ହୋଇଛି। ଦୀର୍ଘ 54 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଳଚେର ଥର୍ମାଲ ପାୱାର ଷ୍ଟେସନ ରାଜ୍ୟବାସୀଙ୍କୁ କ୍ରମାଗତ ଭାବେ ବିଜୁଳି ପ୍ରଦାନ କରି ସୁନାମ ଅର୍ଜନ କରିଥିଲା। ହେଲେ ପ୍ଲାଣ୍ଟର ସମସ୍ତ 6ଟି ୟୁନିଟ୍କୁ ବନ୍ଦ କରିଦିଆଯାଇଛି। ତେଣୁ ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। 460 ମେଗାୱାଟ୍ ବିଶିଷ୍ଟ ଏହି ପାୱାର ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ତାଳଚେର ଥର୍ମାଲ ପାୱାର ଷ୍ଟେସନ ଓଡ଼ିଶାର ଟେକ ରଖିଥିଲା। ରାଜ୍ୟର ଏହି ପ୍ରଥମ ତାପଜ ବିଦ୍ୟୁତ୍ ପ୍ରକଳ୍ପ ତାଳଚେରବାସୀଙ୍କ ଭାତ ହାଣ୍ଡି ପାଲଟିଥିବା ବେଳେ ଓଡ଼ିଶା ପାଇଁ ଥିଲା ଶକ୍ତିର ଉତ୍ସ। ଅନେକ ସଫଳ କାହାଣୀର ସାକ୍ଷୀ ପାଲଟିଥିବା ଏହି ଟିଟିପିଏସ୍ ଏବେ ମାଟିରେ ମିଶିବାକୁ ଦିନ ଗଣୁଛି। ଆୟୁଷ ପୁରିଗଲା କହି ଏହାକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ଏପଟେ ଟିଟିପିଏସ୍ରେ ଚିମ୍ନିରୁ ଧୂଆଁ ବନ୍ଦ ହେବା ସହ ଠପ୍ ହୋଇଯାଇଛି ହଜାର ହଜାର କର୍ମଚାରୀଙ୍କ ତେଲ ଲୁଣର ସଂସାର। ପ୍ରଭାବିତ ହୋଇଛି 20,000ରୁ ଅଧିକ ଲୋକଙ୍କ ଜୀବନ ଜୀବିକା। ଗୋଟିଏ ସଂସ୍ଥା ବନ୍ଦ ହେଲେ ତାର ପ୍ରଭାବ ହଜାର ହଜାର ଜୀବନ ଜୀବିକା ଉପରେ ପଡ଼େ। ଏବେ ଟିଟିପିଏସ୍ ସେହିଭଳି ସ୍ଥିତି ନେଇ ଆସିଛି।
ଗତକାଲି ଅନୁଗୁଳ ଜିଲ୍ଲା ଯୁବ ବିଜୁ ଜନତା ଦଳ ଯେଉଁ ବନ୍ଦ ଡାକରା ଆନ୍ଦୋଳନ ବନ୍ଦ ଡାକରା ଦେଇଥିଲେ ସମଗ୍ର ଜିଲ୍ଲାରେ, ତା ସଫଳତାର ସହିତ ବନ୍ଦ ଡାକରା ସଫଳ ହେଇଛି। ଗଲାକାଲି ଖବର ଆସିଲା ଯେ କେନ୍ଦ୍ର ସରକାର NTPC କର୍ତ୍ତୃପକ୍ଷ ସେମାନେ ରାଜି ହେଇଛନ୍ତି ଯେ ପ୍ଲାଣ୍ଟକୁ ଚାଲୁ କରିବା ସହିତ ନୂତନ ପ୍ଲାଣ୍ଟକୁ ଅତି ଶୀଘ୍ର ଭୂମି ପୂଜନ କରି କାମ ଆରମ୍ଭ କରିବେ। ଯେ ଯଦି କେନ୍ଦ୍ର ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ହଁ କରିକି ନାହିଁ କରିଦିଅନ୍ତି, ତାହେଲେ ଯାହା କିଛି ଅସୁବିଧା ହେବ ସେଥିପାଇଁ NTPC କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଏହା ସତ୍ୟ, ରାଜ୍ୟର କ୍ଷତି ହେବା ସହିତ ଆନ୍ଦୋଳନ ହେଲେ ରାଜ୍ୟର କ୍ଷତି ହେବା ସହିତ କେନ୍ଦ୍ରର ବି ମଧ୍ୟ କ୍ଷତି ହେଉଛି। MCLରେ ଏଇଥିପାଇଁ ବନ୍ଦ କରାଯାଇଥିଲା, ସେମାନେ ଜାଣିବା ଦରକାର ଯେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗଭର୍ଣ୍ଣମେଣ୍ଟର ସେ ଯେଉଁଭଳି ଭାବରେ ଆତର୍କିତ ବନ୍ଦ କଲେ ତାର ପ୍ରତିଫଳନ ହେଲା ବନ୍ଦ କରିବା ପାଇଁ।
ରାଜ୍ୟ ସରକାର 2018 ମସିହାରେ ଯେଉଁ ଦେଇଥିଲେ ନିଷ୍ପତ୍ତି କାର୍ଯ୍ୟ ପ୍ଲାଣ୍ଟ ଆରମ୍ଭ କରିବା ପାଇଁ 3 ବର୍ଷରେ ସରିଥାନ୍ତା, ଅର୍ଥାତ ମାର୍ଚ୍ଚ 31, 2021ରେ। ସେତେବେଳେ କେଉଁ ଅପେକ୍ଷାଟା ଥିଲା ଯେ ପରିବେଶ ମଞ୍ଜୁରୀ ହେଉଥିଲା ନା କେଉଁ ପ୍ରୋବ୍ଲେମଟା ଥିଲା ଯେ ସେ କାର୍ଯ୍ୟ ଆଦେଶ ପାଇଲା ପରେ ବି ମଧ୍ୟ କାର୍ଯ୍ୟ ଆରମ୍ଭ କରିନଥିଲା। ଷ୍ଟେଜ୍ 1ଟାକୁ 24 ବର୍ଷ 54 ବର୍ଷ ହେଇଗଲା ବୋଲି ଉଲ୍ଲେଖ କରୁଛନ୍ତି, ପୁରୁଣା ପ୍ଲାଣ୍ଟ ହେଲା ବୋଲି। 1995 ମସିହାରେ ତାଳଚେର ଥର୍ମାଲ ପାୱାର ଷ୍ଟେସନ ହସ୍ତାନ୍ତର ହେଲା NTPCକି। ପ୍ରତିବର୍ଷ କୋଟିଏରୁ 2 କୋଟି ଟଙ୍କା ଖର୍ଚ୍ଚ କରାଯାଏ ମରାମତି, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ପାର୍ଟ, ଯନ୍ତ୍ରପାତି ପରିବର୍ତ୍ତନ କରିବା ପାଇଁ। 2 କୋଟି ଟଙ୍କା ପରିବର୍ତ୍ତନ ଖର୍ଚ୍ଚ କରିକିରି ପରିବର୍ତ୍ତନ କରୁଥିଲେ ପ୍ରତିବର୍ଷ। ବର୍ତ୍ତମାନ ଆଜିକି କେତେ ବର୍ଷ ହେଲା ହିସାବ କରନ୍ତୁ, କେତେ କୋଟି ଟଙ୍କା ସେ ଖର୍ଚ୍ଚ କରି ଯେଉଁ ପୁରୁଣା ପ୍ଲାଣ୍ଟକୁ ମାନେ ଚାଲୁ କରିବା ପାଇଁ, ସେ କେମିତି ବୃଦ୍ଧ ହେଇଗଲା ଏବଂ 54 ବର୍ଷ। 1965 ମସିହାର ପ୍ଲାଣ୍ଟ ବି ମଧ୍ୟ ସର୍ବଭାରତୀୟ ସ୍ତରରେ ଅଛି, ତାକୁ ହେଲାଣି 51 ବର୍ଷ, ତାକୁ ପ୍ଲାଣ୍ଟ ତ ବନ୍ଦ କରାଗଲା ନାହିଁ। କିନ୍ତୁ 37 ବର୍ଷର ଷ୍ଟେଜ୍ 2 ପ୍ଲାଣ୍ଟକୁ ବନ୍ଦ କରିବାର ଯୁକ୍ତି ଆସିଲା କେଉଁଠୁ? କେନ୍ଦ୍ର ସରକାର ତାଳଚେର ଥର୍ମାଲ ପାୱାର ଷ୍ଟେସନର ଷ୍ଟେଜ୍ 1 କଥା ସନ୍ଦିହାନ ଥିଲେ ମଧ୍ୟ ଷ୍ଟେଜ୍ 2 ଚାଲୁ କରିବା ପାଇଁ ବାଧ୍ୟ ହେବେ। ଆଜି ନ କଲେ ଆସନ୍ତାକାଲି ଆରମ୍ଭ କରିବେ। ଏ ପ୍ରକାରର ଚାପ ସୃଷ୍ଟି କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ତାର ବିଧିବଦ୍ଧ ଯୋଜନା କରିଛି ଏବଂ ସେଥିରେ କୌଣସି ପ୍ରକାରର ଦ୍ୱିମତ ହେବାର ନାହିଁ।
ନିର୍ଦ୍ଧାରିତ ବିପର୍ଯ୍ୟୟ ନଥାଇ ମଧ୍ୟ, କୌଣସି ପ୍ରୋବ୍ଲେମ୍ ନଥାଇ ମଧ୍ୟ ପ୍ଲାଣ୍ଟଟିକୁ ବନ୍ଦ କରିଦିଆଯାଇଛି। ପ୍ରଥମତଃ କୁହାଗଲା ପରିବେଶ ପାଇଁ, ପରିବେଶ ମନ୍ତ୍ରାଳୟରେ ମଞ୍ଜୁରୀ ଆସି ସାରିଲାଣି। ବିଗତ ଦିନରେ କୁହାଗଲା ଯେ ସେଫ୍ଟି, ଦୁଇଟା safety award, central safety award, second position in India, first position in Odisha. ତା ସତ୍ତ୍ୱେ ମଧ୍ୟ ପ୍ଲାଣ୍ଟଟିକୁ ବନ୍ଦ କରାଯାଇଛି କୌଣସି କାରଣ ନ ଦର୍ଶାଇ ଦିଆଯାଇ। ତେଣୁ 1446 ପିଲାଙ୍କୁ ଡାଇରେକ୍ଟ ଚିଠି ଦେଇ କାର୍ଯ୍ୟ ବନ୍ଦ କରିବା କ'ଣ ରଣନୀତି ରହିଛି ସରକାରଙ୍କ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଏଟା ଆଉ ବୁଝିପାରୁନାହୁଁ।
ଡିସେମ୍ବର 31 ତାରିଖ ଦିନ ଇଏ ବନ୍ଦ ହେବାର ଥିଲା, ତାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିକି 3 ମାସ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ସେ ପର୍ଯ୍ୟନ୍ତ କିମ୍ବା ରାଜ୍ୟ ସରକାର ମୁହଁ ଖୋଲି ନଥିଲେ। ଆମେ 2018 ମସିହାରୁ କହି ଆସୁଛୁ, ନିବେଦନ କରିଥିଲୁ ଯେ 20 ଡିସେମ୍ବର 31ରେ ଏ ପ୍ଲାଣ୍ଟ ବନ୍ଦ ହେବ, NTPC କହୁଛି, ତା ପାଇଁ ଆଗୁଆ ପ୍ରିକସନ୍ ନେବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାର ପ୍ରିକସନ୍ ନେଲେ ନାହିଁ, ନିଜ ଆଡ଼ୁ କଥାବାର୍ତ୍ତା କଲେ ନାହିଁ। ଡିସେମ୍ବର 31 ହେଇକି ଆପଣଙ୍କର ମାର୍ଚ୍ଚ 31 ହେଇଗଲା, ତାଙ୍କ ନିଦ ଭାଙ୍ଗି ନଥିଲା ଏବଂ ମାର୍ଚ୍ଚ 22ରେ ଚିଠି ଲେଖିଲେ ଯେ ମୁଁ ସହଯୋଗ କରିବି। ମୁଁ ଯେଉଁ କଥା କହିଲି ଇଏ ସ୍ପଷ୍ଟ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅସହଯୋଗ ଯୋଗୁଁ ଏ ପ୍ଲାଣ୍ଟ ବନ୍ଦ ହେଇଛି।
ଏଇ ଯେଉଁ ପ୍ରକଳ୍ପ ପରବର୍ତ୍ତୀ ଅବସ୍ଥାରେ 1982 ମସିହାରେ 2ଟି ମେଗାୱାଟ୍ 220 220 440 ମେଗାୱାଟ୍ର ଏପରି 3ଟି ମେଗାୱାଟ୍ର ଆରମ୍ଭ ହୋଇଥିଲା ଏବଂ ଯେପରି ଭାବରେ ହଠାତ୍ ବନ୍ଦ କରିଦେଲେ କୌଣସି କାରଣ ନ ଦର୍ଶାଇ, ଓଡ଼ିଶା ସରକାର ସହିତ ଆଲୋଚନା ନ କରି, ତାକୁ ଆଜି ବିଜୁ ଜନତା ଦଳ ଘୋର ନିନ୍ଦା କରୁଛି ଏବଂ ଏ ବନ୍ଦ ଡାକରା ମଧ୍ୟ ଦେଇଛି। ଯେ ପର୍ଯ୍ୟନ୍ତ ଏ ଆଲୋଚନା ଓଡ଼ିଶା ସହିତ ନ କରିକି ଏ କଳକାରଖାନା ନ ଚାଲିଲା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଦୃଢ଼ ହେବ।
ସମ୍ପୂର୍ଣ୍ଣ ଭାବେ ତମାମ ଚିତ୍ର ଯଦି ଦେଖିବା, ଯଦି TTPS plant ପୁଣି ଚାଲୁ ନ ହୁଏ, ପୁଣି ଯଦି ଆନ୍ଦୋଳନକୁ ଓହ୍ଲାନ୍ତି କେଉଁ ରାଜନୈତିକ ଦଳ, ତାପରେ ଯେଉଁ MCLକୁ ଯେଉଁ କ୍ଷତି ସହିବ ସେ କ୍ଷତିକୁ ଭରଣା କରିବ କିଏ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।